ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ବା ନାୟିକା ଏଲିନା ସାମନ୍ତରାୟଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଏଲିନାଙ୍କ ସହ ଏହି ବାଛୁରୀର ଫଟୋଟି ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତାହେଲେ ଫ୍ରେଣ୍ଡସ୍, ଏଲିନା କ'ଣ ଫିଲ୍ମ ଛାଡ଼ି ଗାଈ ପାଳନ କରୁଛନ୍ତି କି? ତ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଏଲିନା ସାମନ୍ତରାୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ। ଆଉ ପ୍ରବେଶ କରିବା ପରେ ସେ ଓଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହ ଆକ୍ଟିଂ କରି ନିଜର ନିଖୁଣ ଆକ୍ଟିଂର ପରିଚୟ ଦେଇପାରିଛନ୍ତି। ତ ଫ୍ରେଣ୍ଡସ୍, ଏଲିନାଙ୍କର ଆଗାମୀ ଦିନମାନଙ୍କରେ ଗୋଟିଏ ଫିଲ୍ମଟେ ରିଲିଜ୍ ହେବା ପାଇଁ ଯାଉଛି, ଯାହାକି ବର୍ତ୍ତମାନ ସୁଟିଂ ଚାଲୁଛି। ତ ଫ୍ରେଣ୍ଡସ୍, ସୁଟିଂ ସେଟ୍କୁ ଯିବା ବାଟରେ ଏଲିନାଙ୍କୁ ଦେଖାଦେଇଥିଲା ଗୋଟିଏ ଛୋଟ ଓ ସୁନ୍ଦର ବାଛୁରୀଟିଏ। ତ ବାଛୁରୀକୁ ଦେଖି ସାଙ୍ଗେ ସାଙ୍ଗେ ଏଲିନା ତାଙ୍କ ଗାଡ଼ିରୁ ଓହ୍ଲେଇ ଆସିଥିଲେ ଓ ବାଛୁରୀ ସହ ବହୁତ ସାରା ଫଟୋ କ୍ଲିକ୍ କରିଥିଲେ, ଯାହାକୁ କି ସେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିଲେ। ତ ଫ୍ରେଣ୍ଡସ୍, ସମୟ ସମୟ ଏଲିନା ଏଇଭଳି ଜୀବମାନଙ୍କ ସହ ଭଲ ପାଇବା ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ତାଙ୍କ ଫ୍ୟାନ୍ମାନଙ୍କ ସହ ସେୟାର କରିଥାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲିନାଙ୍କର ଆକ୍ଟିଂ କେମିତି ଲାଗେ ଆଉ ଏଲିନା ଆପଣମାନଙ୍କୁ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହା ସହିତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ।